ବର୍ତ୍ତମାନର ବଡ଼ ଖବର, ଇତିହାସ ରଚିଲେ ନୀରଜ ଚୋପ୍ରା। ଦୋହା ଡାଇମଣ୍ଡ ଲିଗ୍ର ନୀରଜ ଚୋପ୍ରା ଇତିହାସ ରଚିଛନ୍ତି, ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି କି ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଦୋହା ଡାଇମଣ୍ଡ ଲିଗ୍ରେ ପ୍ରଥମ ଥର ପାଇଁ ନିଜ କ୍ୟାରିୟରରେ 90 ମିଟର ଜାଭଲିନ୍ ଫିଙ୍ଗିଛନ୍ତି ନୀରଜ ଚୋପ୍ରା। 90.23 ମିଟର ଜାଭଲିନ୍ ଫିଙ୍ଗି ନୀରଜ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଦୋହା ଡାଇମଣ୍ଡ ଲିଗ୍ରେ ଜର୍ମାନୀର ଜୁଲିଆନା ୱେବର 91.06 ମିଟର ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯାହା ବର୍ତ୍ତମାନର ଖବର ଆସୁଛି କି ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଦୋହା ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା ଇତିହାସ ରଚିଛନ୍ତି। ପ୍ରଥମ ଥର ପାଇଁ ନିଜ କ୍ୟାରିୟରରେ 90 ମିଟର ଜାଭଲିନ୍ ଫିଙ୍ଗିଛନ୍ତି ନୀରଜ ଚୋପ୍ରା। ତେବେ 90.23 ମିଟର ଜାଭଲିନ୍ ଫିଙ୍ଗି ନୀରଜ ଚୋପ୍ରା ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଜର୍ମାନୀର ଜୁଲିଆନା ୱେବର 91.06 ମିଟର ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଏହି ପ୍ରତିଯୋଗିତାରେ ଓଡ଼ିଶାର କିଶୋର ଜେନା ମଧ୍ୟ ସାମିଲ ଥିଲେ, ଯିଏକି ଏବେ ଅଷ୍ଟମ ସ୍ଥାନରେ ରହିଛନ୍ତି। ତେବେ ଭାରତ ପାଇଁ ପୁଣି ଥରେ ଗର୍ବ ଓ ଗୌରବ ଆଣିଦେଇଛନ୍ତି ନୀରଜ ଚୋପ୍ରା।